ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଭିନ୍ନ ଭିଡ଼ିଓରେ ଅନେକ ପ୍ରକାର ଖାଦ୍ୟ ତିଆରି କରି ଆପଣମାନଙ୍କୁ ଦେଖେଇଛି। ଆଜି ମୁଁ ଏକ ଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରି ଦେଖେଇବି, ତାହା ହେଉଛି ମାଣ୍ଡିଆର ସୁପ୍। ଏଇ ମାଣ୍ଡିଆର ସୁପ୍ଟି ଖୁବ୍ ସ୍ୱାସ୍ଥ୍ୟବର୍ଦ୍ଧକ ଓ ଟେଷ୍ଟି ମଧ୍ୟ। ଏହା କରିବା ପରେ ଯଦି ଗରମ ଗରମ ଖାଇବେ, ତାହେଲେ ଏହା ଖୁବ୍ ଭଲ ଲାଗେ। ଚାଲନ୍ତୁ ଦେଖିବା ମାଣ୍ଡିଆର ପ୍ରସ୍ତୁତି। ମାଣ୍ଡିଆ ସୁପ୍ର ଉପକରଣ ଗୁଡ଼ିକ ହେଲା: କଟା ହୋଇଥିବା ଅଦା ଅଳ୍ପ, ରସୁଣ 3 କୋଳ, ଗୋଟିଏ କଞ୍ଚା ଲଙ୍କା, ଅଳ୍ପ କଟା ହୋଇଥିବା ପିଆଜ, ଫୁଲକୋବି ଅଳ୍ପ, ବିନ୍ସ ଅଳ୍ପ, କ୍ୟାପ୍ସିକମ୍ ଅଳ୍ପ ଓ ଗାଜର ମଧ୍ୟ କମ୍ ପରିମାଣରେ ହିଁ ଦରକାର। ତାପରେ ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ, କିଛି ଜିରା ଫୁଟାଇବା ପାଇଁ ଅଳ୍ପ ହଳଦୀ ଗୁଣ୍ଡ। ତାପରେ 2 ଚାମଚ ମାଣ୍ଡିଆ ପାଉଡ଼ର ନିଅନ୍ତୁ। 2 ଚାମଚ ମାଣ୍ଡିଆରେ ଅଧ ଗ୍ଲାସ୍ ପାଣି ପକାଇ ତାକୁ ଭଲ ରୂପେ ଗୋଳାଇ ଦିଅନ୍ତୁ। ସିମ୍ ଜାଳରେ ଡେକ୍ଚି ବସାନ୍ତୁ, ତେଲ ପକାନ୍ତୁ। ତେଲ ଟିକେ ଅଳ୍ପ ଗରମ ହେଲା ପରେ ଜିରା ପକାନ୍ତୁ। କିଛି ସମୟ ପରେ କଟା ହୋଇଥିବା ରସୁଣ, କଟା ହୋଇଥିବା ଅଦା, କଞ୍ଚା ଲଙ୍କା ପକାଇ ଘାଣ୍ଟନ୍ତୁ। ଏହାପରେ କଟା ହୋଇଥିବା ପିଆଜ ପକାଇ ଦିଅନ୍ତୁ। ଏହାକୁ ବି ଅଳ୍ପ ସମୟ ଭାଜନ୍ତୁ, ଯେପରି ପିଆଜଟି ହାଲକା ନାଲି ରଙ୍ଗ ହେବ। ତାପରେ କଟା ହୋଇଥିବା ସବୁ ପରିବା ଗୁଡ଼ିକୁ ପକାଇ ଦିଅନ୍ତୁ। ଏହାକୁ ଭଲ ରୂପେ ଗୋଳାଇ ଘାଣ୍ଟନ୍ତୁ। ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏହାକୁ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ଏଥିରେ 2 ଗ୍ଲାସ୍ ପାଣି ଦିଅନ୍ତୁ। କିଛି ସମୟ ସିଝିଗଲା ପରେ ଗୋଳା ହୋଇଥିବା ମାଣ୍ଡିଆ ଧୀରେ ଧୀରେ ପକାଇ ଘାଣ୍ଟନ୍ତୁ। ତାକୁ ରୀତିମତ ଘାଣ୍ଟନ୍ତୁ, ଯେପରି ମାଣ୍ଡିଆ ତଳେ ଲାଗିବ ନାହିଁ। ତାପରେ ଟମାଟୋ ସସ୍ ପକାଇ ଦିଅନ୍ତୁ। କିଛି ସମୟ ସିଝିଲା ପରେ ଏହା ଏହିପରି ସ୍ୱାଦିଷ୍ଟ ସୁପ୍। ଏହାକୁ ଯଦି ଗରମ ଗରମ ଖାଇବେ, ତାହେଲେ ଏହା ଖୁବ୍ ଭଲ ଲାଗିବ।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।